ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଏବଂ ଖୁସି ଖବର ଆସିଛି, କାରଣ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୀରେ ଧୀରେ ବଡ଼ ଘୋଷଣା କରୁଛନ୍ତି, ଯାହାକି ମେୟର ପାଇବେ 50,000 ଟଙ୍କା। ତା ସହିତ ଅନେକ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁମାନେ ବି ଯେଉଁପଟୁ ଯେଉଁ ବିଭାଗରେ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି ଏବଂ ୟା ପରେ କାହାର ଦରମା ବଢ଼ିବ ନିଶ୍ଚିତ ଭାବରେ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ୟା ପରେ କାହାର ଦରମା ଘୋଷଣା ହେବ। ଏଠି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମହାନଗର ନିଗମ ଏବଂ ତା ସହିତ ମ୍ୟୁନିସିପାଲିଟି ଏବଂ ତା ସହିତ ବିଜ୍ଞାପିତ ଅଞ୍ଚଳର ଯେଉଁ ପରିଷଦର ଯେଉଁ ମେୟର ଅଛନ୍ତି ଏବଂ ତା ସହିତ ଯେଉଁ ଡେପୁଟି ମେୟର ଅଛନ୍ତି ଏବଂ ଅଧ୍ୟକ୍ଷ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, କର୍ପୋରେଟର ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ କାଉନସିଲରଙ୍କ ଅଛନ୍ତି, ତାଙ୍କର ବର୍ତ୍ତମାନ ଭତ୍ତା ଏବଂ ପାରିତୋଷିକ ମାନେ ଦରମା ଟୋଟାଲି ଭାବରେ ବଢ଼େଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ୟା ପରେ ଯେଉଁ କର୍ମଚାରୀମାନେ ଅଛନ୍ତି, ନିଶ୍ଚିତ ତାଙ୍କ କଥା କହିବି। ସମସ୍ତେ ଧ୍ୟାନ ଦେଇକି ଏଇଠି ଦେଖନ୍ତୁ। ମହାନଗର ନିଗମମାନଙ୍କର ଯେଉଁ ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ସଂଶୋଧନ କରାଯାଇ ମାସିକ 50,000 ଟଙ୍କା ବୃଦ୍ଧି କରାଯାଇଛି। ମାନେ ଦେଖନ୍ତୁ, 8,000ରୁ 50,000, ମାନେ ଟୋଟାଲି 42,000 ଡିଫରେନ୍ସ ରହୁଛି। ମାନେ ଟୋଟାଲି ଆପଣମାନଙ୍କର 42,000 ଟଙ୍କା ବଢ଼ିଛି। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର। ସେହିପରି ଡେପୁଟି ମେୟରମାନଙ୍କର ପାରିତୋଷିକ ମାସିକ ରହିଛି 5,000 ଯେଉଁ ଥିଲା, ବର୍ତ୍ତମାନ ସେଇଟା 20,000 ଟଙ୍କା ବଢ଼ିଯାଇଛି। ମାନେ ଟୋଟାଲି ଭାବରେ ଯଦି ଦେଖିବା, ଆପଣମାନଙ୍କର 15,000 ଏକ୍ସଟ୍ରା ବଢ଼ିଲା। ତାପରେ ପୌର ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ ମାସିକ ରହିଛି, ଯେଉଁ ରହିଥିଲା ଆଗରୁ 1500 ଟଙ୍କା, ବର୍ତ୍ତମାନ ଏବେ ସେଇଟା 15,000 ଟଙ୍କା ବୃଦ୍ଧି କରାଯାଇଛି। ଏସବୁ ନିର୍ବାଚନ ପାଇଁ ଘୋଷଣା କରାଯାଇଛି। ଏବଂ ତା ସହିତ ଉପାଧ୍ୟକ୍ଷଙ୍କ ପାରିତୋଷିକ ମାସିକ ଥିଲା କେତେ? 1200। ଏବେ ପୁରା ଟୋଟାଲି ଯଦି ଦେଖିବା, ଘୋଷଣା ହୋଇଛି 10,000 ଟଙ୍କା। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଏନ୍ଏସି ଅଧ୍ୟକ୍ଷମାନଙ୍କର ଯେଉଁ ମାସିକ ପାରିତୋଷିକ ଯେଉଁ ଥିଲା 1000 ଟଙ୍କା, ତାକୁ ବର୍ତ୍ତମାନ 10,000 ଟଙ୍କା କରିକି କରାଯାଇଛି। ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ଉପାଧ୍ୟକ୍ଷ ମାସିକ ପାରିତୋଷିକ ଯେଉଁ 800 ଟଙ୍କା ଥିଲା, ବର୍ତ୍ତମାନ ତାଙ୍କର 7,500 ଟଙ୍କା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଏଥିରେ ଯାହା ଜଣାପଡ଼ୁଛି, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କର୍ମଚାରୀଙ୍କ ଦରମା ବଢ଼େଇବେ ଏବଂ ଆସ୍ତେ ଆସ୍ତେ ଆପଣମାନଙ୍କର ଦରମା ମଧ୍ୟ ବଢ଼େଇବେ। ଆଗକୁ ଆସୁଛି ଗାଁ ସାଥୀ, ସ୍ୱଚ୍ଛ ସାଥୀ ଏବଂ ଜଳସାଥୀ ଏବଂ ତା ସହିତ ଆପଣମାନଙ୍କର ଶିକ୍ଷକମାନଙ୍କର ଦାବି ଆଜି ଘୋଷଣା ହେବାର ଥିଲା, କୌଣସି କାରଣବଶତଃ ସେମାନେ ଘୋଷଣା କରିପାରିନାହାନ୍ତି। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଯାହା ବି କର୍ମଚାରୀମାନଙ୍କର ଦରମା ମାନେ ବୃଦ୍ଧି ହେବ ଏବଂ ଯାହା ବି ରିଲେଟେଡ଼୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।